Welcome to our channel Imparting Quality Education. Babur का बेटा हुमायूं, हुमायूं का अकबर। ଏଇ ପଦଟିକୁ ଆପଣମାନେ ଶୁଣିଥିବେ। ତ ଏହା କେଉଁଠୁ ଶୁଣିଛନ୍ତି ନା, ଏହା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ। ଏଇ ଆଡ଼ଭର୍ଟାଇଜମେଣ୍ଟରେ, ଏଇ ଗୀତଟିରେ ଯେଉଁ ଆପଣ ଯେଉଁମାନଙ୍କ ବିଷୟରେ ମୁଁ କହୁଛି, ସେମାନେ କିଏ ବି ଭଲ ଭାବେ ଜାଣିଥିବେ। ତେବେ ସେଇ ବଂଶ ବିଷୟରେ ଆଉ ଏଇ ରାଜାମାନଙ୍କ ବିଷୟରେ ଆମେ ଆଜି ପଢ଼ିବା। ତ ଏହା ପୂର୍ବରୁ ଆମେ ପଢ଼ିଥିଲେ ଦିଲ୍ଲୀ ସୁଲତାନୀ ବଂଶ ବିଷୟରେ, ଯେଉଁମାନେ କି ଦିଲ୍ଲୀ ଉପରେ ଶାସନ କରିଥିଲେ। ଏହାପରେ ଯେଉଁ ବଂଶ ଶାସନ କରିଥିଲା, ସେହି ବଂଶ ବିଷୟରେ ଆମେ ଆଜି ପଢ଼ିବା। ସେହି ବଂଶର ନାଁ ହେଉଛି ମୋଗଲ ବଂଶ। ମୋଗଲ ବଂଶମାନଙ୍କ ବିଷୟରେ ପଢ଼ିବା। ତ ଏହି ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ବାବର। 1526ରୁ 1530 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। Babur was born in 1483 in Fergana, ଯେଉଁଟାକି ଆଫଗାନିସ୍ତାନରେ ଅଛି। ସିଏ ପ୍ରଥମ ଯେ ସିଏ ମୁଗଲ ଏମ୍ପାୟାରର ପ୍ରତିଷ୍ଠାତା ଥିଲେ, ପ୍ରତିଷ୍ଠାତା ଏବଂ ଯିଏକି ଗନ୍ ପାଉଡ଼ର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତରେ। ସେ ପ୍ରଥମ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ଯେଉଁଟା 1526ରେ ହେଇଥିଲା, ସେ ପ୍ରଥମ ପାନିପଥ ଯୁଦ୍ଧ ସେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ସିଏ କାହା ସହିତ ଲଢ଼ିଥିଲେ ନା ଇବ୍ରାହିମ ଲୋଧିଙ୍କ ସହିତ। ଇବ୍ରାହିମ ଲୋଧି କିଏ ଥିଲେ ନା ଲୋଧି ବଂଶର ରାଜା, ଯାହାକୁ କି ସେ ହରାଇ ଦିଲ୍ଲୀ ଉପରେ ଶାସନ କରିଥିଲେ। ଏହାପରେ ସେ ରାଣା ସଙ୍ଗା, ଯିଏକି ସଂଗ୍ରାମ ସିଂ, ତାଙ୍କୁ ସେ ବ୍ୟାଟେଲ୍ ଅଫ୍ ଖାନୁଆରେ 1527 ମସିହାରେ ହରାଇଥିଲେ। ରାଣା ସଙ୍ଗା କିଏ ନା ସଂଗ୍ରାମ ସିଂ, ସେ ଜଣେ ଉତ୍ତର ପଶ୍ଚିମ ଯେଉଁ ଅଞ୍ଚଳରେ ଭାରତର, ସେଇଥିରେ ସେ ରାଜା ଥିଲେ ଆଉ ତାଙ୍କୁ ସେ ମଧ୍ୟ ବ୍ୟାଟେଲ୍ ଅଫ୍ ଖାନୁଆରେ ହରାଇଥିଲେ। ଏହାପରେ ସେ ମେଦିନୀ ରାୟ ଅଫ୍ ଚାନ୍ଦେରୀ, ଯେଉଁଟାକି ବ୍ୟାଟେଲ୍ ଅଫ୍ ଚାନ୍ଦେରୀ 1528 ମସିହାରେ ତାଙ୍କୁ ମଧ୍ୟ ହରାଇଥିଲେ। ବ୍ୟାଟେଲ୍ ଯେଉଁ ମେଦିନୀ ରାୟ ଚାନ୍ଦେରୀର ରାଜା ଥିଲେ, ଯିଏକି ସଂଗ୍ରାମ ସିଂଙ୍କର ଅଣ୍ଡରରେ ଯାଉଥିଲା ସେଇ ଏରିଆ ଏବଂ ତାଙ୍କ ସହିତ ସାଙ୍ଗ ହେଇକି ସେ ସିସୋଦିଆ ବଂଶର ରାଜା ଥିଲେ। ଏହାପରେ ସେ ମାମୁଦ ଲୋଦିକୁ at the Battle of Ghaghara 1529ରେ ହରାଇଥିଲେ। ମାମୁଦ ଲୋଦି କିଏ ନା ସିଏ ହେଉଛନ୍ତି ଇବ୍ରାହିମ ଲୋଦିଙ୍କର ଭାଇ। ଆଉ ସେ ମଧ୍ୟ ଯେତେବେଳେ ଗୋଟେ ବଂଶର ରାଜା ଥାଆନ୍ତି, ସେମାନେ ତାପରେ ତାଙ୍କ ଭାଇ, ତାଙ୍କ ପୁଅ, ସେମାନେ ଧୀରେ ଧୀରେ ଆଶା କରନ୍ତି ସେଇ ତାଙ୍କର ଯେଉଁ ରାଜଗାଦିକୁ ଛାଡ଼ିବା, ମାନେ ଯୁଦ୍ଧ କରିକି ହାସଲ କରିବା ପାଇଁ। ତ ସେ ମଧ୍ୟ ସେତେବେଳେ ଚାହିଁଥିଲେ। ଧୀରେ ଧୀରେ ସେ ଲାଗି ଲାଗି ଯେତେବେଳେ ପାରିଲେନି, ବାବର ତାଙ୍କୁ କ'ଣ କରିଥିଲେ ନା 1529ରେ ବ୍ୟାଟେଲ୍ ଅଫ୍ ଘାଗରାରେ ସେ ମାମୁଦ ଲୋଦିକୁ ହରେଇ ଦେଇଥିଲେ ଏବଂ ଲୋଦି ବଂଶରକୁ ସେ ଶେଷ କରିଦେଇଥିଲେ। ଏହାପରେ ବାବର ରାଜା ହେଇଯାଇଥିଲେ ଏବଂ ଯେତିକି ତାଙ୍କ ପାଖାପାଖି ଯେତିକି ଏରିଆରେ ଦେଖୁଛନ୍ତି, ସବୁ ରାଜାଙ୍କୁ ସେ ହରାଇ ସବୁ ଏରିଆକୁ ନିଜର ମୋଗଲ ବଂଶରେ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। He wrote Tuzuk i Baburi, autobiography of Babur. ଏଇଟା ମନେ ରଖିବେ ଯେ ବାବରଙ୍କର ଯେଉଁ ଅଟୋବାୟୋଗ୍ରାଫି ଥିଲା, ତାଙ୍କ ବିଷୟରେ ଯେଉଁ ଲେଖା ଥିଲା ତୁଜୁକ ଇ ବାବୁରୀ, ଏଇଟା ତୁର୍କିସ୍ ଲାଙ୍ଗୁଏଜରେ ଲେଖା ଥିଲା। କେଉଁ ଭାଷାରେ ନା ତୁର୍କିସ୍ ଲାଙ୍ଗୁଏଜରେ। Babur declared jihad and adopted the title Ghazi. ତାଙ୍କୁ କ'ଣ କୁହାଯାଉଥିଲା? ଗାଜି ବୋଲି କୁହାଯାଉଥିଲା। ସେ ଖାନୁଆ ୱାର୍ ପରେ ତାଙ୍କୁ ଗାଜି ବୋଲି କୁହାଯାଉଥିଲା। According to Tuzuk i Baburi, Babur died in 1530 in Lahore and was buried at Aram Bagh, Agra. ସେ ଲାହୋରରେ ମରିଯାଇଥିଲେ, 1530ରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ଆଗ୍ରାରେ ତାଙ୍କୁ ତାଙ୍କର ଶବକୁ ଯେଉଁ ବ୍ୟୁରିଡ୍ କରିଦେଇଥିଲେ, ମାନେ ତାଙ୍କୁ ପୋତି ଦିଆ ହେଇଥିଲା। Later his body was taken to ଆଫଗାନିସ୍ତାନର କାବୁଲକୁ। ଯେହେତୁ ତାଙ୍କର ଜନ୍ମସ୍ଥାନ କାବୁଲ ଯେଉଁ ଆଫଗାନିସ୍ତାନ ଥିଲା, ସେଥିପାଇଁ ତାଙ୍କୁ ଆଫଗାନିସ୍ତାନର କାବୁଲକୁ ନିଆଯାଇଥିଲା। ତାଙ୍କ ପରେ ତାଙ୍କ ପୁଅ ହୁମାୟୁନ ରାଜା ହେଇଥିଲେ। ସେ 1530ରୁ 1556 ପର୍ଯ୍ୟନ୍ତ ଶାସନ କରିଥିଲେ। Humayun was the eldest son of Babur. ସେ ସବୁଠୁ ବଡ଼ ସନ୍ ଥିଲେ ବାବରଙ୍କର। Built Din Panah in Delhi as his second capital. ତାଙ୍କର ଦ୍ୱିତୀୟ କ୍ୟାପିଟାଲ ରୂପେ ସେ ଦିନ ପନାହାଟାକୁ ସେ ତାଙ୍କର ଦ୍ୱିତୀୟ କ୍ୟାପିଟାଲ ରୂପେ ରଖିଥିଲେ। Sher Shah Suri gradually gain power. Sher Shah Suri ସେ ସୁର ବଂଶର ରାଜା ଥିଲେ ଆଉ ବିହାର, ଏବେ ଯେଉଁ ବିହାର ଯେଉଁ କହୁଛନ୍ତି, ବିହାର ଷ୍ଟେଟ୍, ସେଇ ଏରିଆର ସେ ସେଇ ଏରିଆ ସବୁ ଯେଉଁ ଥିଲା, ସେ ସବୁର ସେ ରାଜା ଥିଲେ ଏବଂ ତାଙ୍କ ସହିତ ସେ ଦୁଇଟା ବ୍ୟାଟଲ୍ ବା ଦୁଇଟା ଯୁଦ୍ଧ ତାଙ୍କ ସହିତ ଲଢ଼ିଥିଲେ। ଗୋଟେ ହେଲା ଦ ବ୍ୟାଟେଲ୍ ଅଫ୍ ଚୌସା 1539ରେ, ଆଉ ଗୋଟିଏ ଯୁଦ୍ଧ ହେଲା ବ୍ୟାଟେଲ୍ ଅଫ୍ କନୌଜ 1540ରେ, ଯେଉଁଥିରେ କି ହୁମାୟୁନ ହିଁ ହାରିଯାଇଥିଲେ। ଏବଂ ସେଥିପାଇଁ ସେ ସେହି ସମୟରେ 15 ବର୍ଷ ପର୍ଯ୍ୟନ୍ତ ତଡ଼ିତ ହୋଇକି ରଖିଥିଲେ, ମାନେ ସେଠି ରହିନଥିଲେ। ତାପରେ ପୁଣି ଆଉଥରେ ସେ ଧୀରେ ଧୀରେ ପୁଣି ଯୁଦ୍ଧ କରି ଆସି 1555 ମସିହାରେ ତାଙ୍କର ଜଣେ ଅଫିସର ଥିଲେ, ତାଙ୍କ ନାଁ ଥିଲା କ'ଣ? ତାଙ୍କ ନାଁ ଥିଲା ବେରମ ଖାନ। ସେ ବେରମ ଖାନଙ୍କ ସହିତ ମିଶି ସେ ଧୀରେ ଧୀରେ ସେଇ ପାୱାରକୁ ଗେନ୍ କରିଥିଲେ। Humayun died in 1556। ସେ 1556ରେ ତାଙ୍କର ଲାଇବ୍ରେରୀ ବିଲ୍ଡିଂର ଷ୍ଟେୟାରୁ, ସେଇ ପାହାଚରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହେଇଥିଲା। Gulbadan Begum, Humayun's half sister, wrote Humayun Nama. Humayun Nama କିଏ ଲେଖିଥିଲେ ନା ଗୁଲବଦନ ବେଗମ, ଯିଏକି ତାଙ୍କର ହାଫ୍ ସିଷ୍ଟର ଥିଲେ। ହାଫ୍ ସିଷ୍ଟର ମାନେ ହୁମାୟୁନଙ୍କର ପୁଅ ଆକବର ରାଜା ହେଇଥିଲେ। बाबर का बेटा हुमायूं, हुमायूं का अकबर। ତେବେ ଆକବରଙ୍କ ବିଷୟରେ ମୁଁ ଜାଣିଥିବେ, ତାଙ୍କ ବିଷୟରେ ବହୁତ ଫିଲ୍ମ ବି ଅଛି, ସିରିଏଲ୍ ବି ଅଛି, ଆପଣମାନେ ଦେଖିଥିବେ। ସେଇ ରାଜାଙ୍କୁ ଆପଣ ମୋଗଲ ବଂଶର ଫେମସ୍ ରାଜା, ତାଙ୍କୁ ଆପଣ ଜାଣିଥିବେ, ସେ ହେଲା ଆକବର। ଆକବର କେବେରୁ କେବେ ଶାସନ କରିଥିଲେ ନା ଆକବର 1556ରୁ 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କର ନାଁ କ'ଣ ନା ଅବଦୁଲ ଫତ ଜଲାଲୁଦ୍ଦିନ ମୁହମ୍ମଦ ଆକବର। ତାଙ୍କୁ ଆକବର ବି କୁହାଯାଉଥିଲା। ସିଏ ହୁମାୟୁଁଙ୍କ ପରେ ରାଜା ହେଇଥିଲେ। ଆଉ ସେ ଯେଉଁ ତାଙ୍କ ଅଫିସର ଥିଲେ ହୁମାୟୁଙ୍କର, ବେରମ ଖାଁ, ସିଏ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ସବୁ ଯେତିକି ସବୁ ମାନେ ଯୁଦ୍ଧ ଜିତିବାରେ, ତାଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ। ଆଉ ସେ ବହୁତ ସାନବେଳୁ ହିଁ ଯୁଦ୍ଧ କରି ରାଜା ହେଇପାରିଥିଲେ। ତାଙ୍କୁ ମୁଗଲ ବଂଶର ଆଉ ସେହି ସମୟର ସବୁଠୁ ଗ୍ରେଟେଷ୍ଟ ଆଉ ସବୁଠୁ ଉତ୍ତମ ଶାସନ ରୂପେ ସେ ମୁଗଲ ବଂଶର ଜଣାଯାଆନ୍ତି। ଆଉ ସେ କ'ଣ କରିଥିଲେ ନା defeated Hemu at the Second Battle of Panipat 1556 ମସିହାରେ। ମନେ ରଖିବେ, ପ୍ରଥମ ପାନିପତ ଯୁଦ୍ଧ ଆପଣଙ୍କର ମନେ ଅଛି, ଇବ୍ରାହିମ ଲୋଦି ଆଉ ବାବରଙ୍କ ଭିତରେ ହେଇଥିଲା 1526 ମସିହାରେ। ଏହାପରେ 1556ରେ ଦ୍ୱିତୀୟ ପାନିପତ ଯୁଦ୍ଧ, ଯାହାକି ଆକବର ଆଉ ହେମୁ ରାଜାଙ୍କ ମଧ୍ୟରେ ହେଇଥିଲା with the help of Bairam Khan. ତେବେ ହେମୁ କିଏ ଥିଲେ ନା ହେମୁ ଯେତେବେଳେ ଆମେ ଦେଖିଲେ ଯେ ଯେତେବେଳେ ହୁମାୟୁନ ଯେତେବେଳେ ରାଜା ଥିଲେ, ସେଇ ସମୟରେ ଶେର ଶାହା ସୁରି, ଯିଏକି ତାଙ୍କ ସହିତ ଯୁଦ୍ଧ କରିକିନା ବହୁତ ଏରିଆ ନେଇଯାଇଥିଲେ ଆଉ ହରେଇ ଦେଇଥିଲେ ତାଙ୍କୁ, ତ ତାଙ୍କରି ବଂଶର ଯେ ୱାଜିର ଥିଲା, ଯେଉଁ ତାଙ୍କ ବଂଶର ଜଣେ ରାଜା ଥିଲେ ଯିଏକି ଆଦିଲ ଶାହା ସୁରି, ତାଙ୍କ ସମୟରେ ଯେ ୱାଜିର ଥିଲେ ହେଲା, ସେ ଥିଲେ ହେମୁ। ଆଉ ହେମୁ ତାପରେ ରାଜା ହେଇଥିଲେ। ତାଙ୍କୁ ସିଏ ହରାଇ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ଯେଉଁଟା, ଦ୍ୱିତୀୟ ପାନିପତ ଯୁଦ୍ଧରେ ହେମୁଙ୍କୁ ସେ ହରାଇ ଦେଇଥିଲେ। ଏହାପରେ ସେ ମାଲୁଆକୁ 1561 ମସିହାରେ ଯେଉଁ ଅଧିକାର କରିଥିଲେ, କାହାକୁ ହରାଇ? ବାଜ ବାହାଦୁର। ଏହାପରେ ଗର କଟଙ୍ଗ ରୁଲ୍ ବାଇ ରାନୀ ଦୁର୍ଗାପତି, ଚିତ୍ତୋର, ରାଥାମ୍ବର, କାଲିଞ୍ଜର, ଗୁଜରାଟ, ମେୱାର, କାଶ୍ମୀର, ସିନ୍ଧ ଆଣ୍ଡ ଆସିରଗଡ଼, ଏତିକି ଏରିଆ ସେ ସବୁ ଏତିକି ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ। ଏହାପରେ ବୁଲନ୍ଦ ଦରୱାଜା। Buland Darwaza was constructed at Fatehpur Sikri as its victory over Gujarat in AD 1572. ଯେତେବେଳେ 1572 ମସିହାରେ ସେ ଯେତେବେଳେ ଗୁଜରାଟ ମାନେ ଜିତିଥିଲେ, ଗୁଜରାଟକୁ ଜିତିଥିଲେ, ସେଇ ସମୟରେ ସେ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। ଏଇଟା ଦେଖନ୍ତୁ, ବୁଲନ୍ଦ ଦରୱାଜା। ଏହାପରେ Akbar married Harka Bai, also known as Jodhabai, the daughter of Rajput ruler Bharmal. ସେ ଯୋଧାବାଇ ଜାଣିଥିବେ, ଯୋଧାବାଇ। Akbar abolished Jizya. ଜଜିଆ କର ଯେଉଁ ଟ୍ୟାକ୍ସ ସବୁ ଥିଲା, ସେ ସେଟାକୁ ହଟାଇ ଦେଇଥିଲେ। He believed in Sulh-i-Kul, peace to all, build Ibadat Khana, hall of prayer, at Fatehpur Sikri. Fatehpur Sikri. Issued decree of infallibility, formulated religious under Din-i Ilahi. ସେ ରେଭିନ୍ୟୁ ସିଷ୍ଟମ୍, ତାଙ୍କ ବେଳେ ଯେଉଁ ରେଭିନ୍ୟୁ ସିଷ୍ଟମ୍ ଥିଲା, ତାକୁ ତୋଦରମଲ ବନ୍ଦୋବସ୍ତ और ଜାବ୍ଦି ସିଷ୍ଟମ୍ ମଧ୍ୟ ବୋଲି କୁହାଯାଉଥିଲା। ସେ ବହୁତ ମାନେ ସବୁ ଧର୍ମକୁ ସମାନ ରୂପେ ଦେଖୁଥିଲେ, ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ଏହାପରେ ତାଙ୍କର ରାଜତ୍ୱ ସମୟରେ ସେ ତାଙ୍କର ଯେଉଁ ରଖିଥିଲେ, ନବରତ୍ନକୁ ରଖିଥିଲେ ତାଙ୍କର ଶାସନ ଚଳାଇବା ପାଇଁ। ସେମାନେ ଥିଲେ କିଏ କିଏ, ଏଗୁଡ଼ା ମନେ ରଖିବେ। କିଏ କିଏ ଥିଲେ ଯେଉଁ ତୋଦରମଲ, ଅବୁଲ ଫଜଲ, ଫେଜି, ବିରବଲ, ତାନସେନ, ଅବଦୁର ରହିମ ଖାନା ଇ ଖାନା, ମୁଲ୍ଲା ଦୋ ପିଆଜା, ରାଜା ମାନସିଂ, ଫକୀର ଆଜିଉଦ୍ଦିନ। ଏହି ଭିତରୁ ତୋଦରମଲ, ତାନସେନ, ବୀରବଲ ୟାଙ୍କୁ ଭଲ ଭାବେ ଜାଣିଥିବେ। ବୀରବଲ ଆଉ ଟୋଡରମଲ ସେମାନେ ସବୁ ତାଙ୍କର ଚତୁର ଗୁଣ ପାଇଁ ଜଣାଶୁଣା ଆଉ ତାନସେନ ଯେ ତାଙ୍କର ସଙ୍ଗୀତ ପାଇଁ ଜଣାଶୁଣା। Akbar died on 27 October 1605 due to dysentery. ସେ ସେଥିରେ ଡିସେଣ୍ଟ୍ରିରେ ତାଙ୍କର ମୃତ୍ୟୁ ହେଇଥିଲା। ସେ 1605 ମସିହାରେ ମରିଗଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଜାହାଙ୍ଗୀର ଶାସନ କରିଥିଲେ। ଜାହାଙ୍ଗୀର 1605ରୁ 1627 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ କ'ଣ କରିଥିଲେ ନା ଶିଖ ଗୁରୁ, ଯେଉଁ 5 ନମ୍ବର ଶିଖ ଗୁରୁ ଥିଲେ ଗୁରୁ ଅର୍ଜୁନ ଦେବ, ତାଙ୍କୁ ସେ ହତ୍ୟା କରିଦେଇଥିଲେ। ଆଉ ତାଙ୍କର ସବୁଠୁ ମାନେ ବଡ଼ ଲସ୍ କ'ଣ ଥିଲା ନା ସେ ଯେତେବେଳେ କାନ୍ଦାହାରକୁ ହାରି ଯାଇଥିଲେ, ସେ ଯେତେବେଳେ କାନ୍ଦାହାରକୁ ହାରି ଯାଇଥିଲେ ପର୍ସିଆ ସହିତ 1622ରେ, ସେଇଟା ତାଙ୍କର ବହୁତ ବଡ଼ ଲସ୍ ଥିଲା। ସେ କାହାକୁ ନା ମେହରୁନ ନିଶାକୁ 1611 ମସିହାରେ ବାହା ହେଇଥିଲେ ଆଉ ତାଙ୍କୁ ସେ ଯେଉଁ ନୁର ଜାହାଁ ଟାଇଟଲ୍ ଦେଇଥିଲେ। ଆଉ ସେ ଏତେ ଜାହାଙ୍ଗୀର ଶାସନ ଏତେ ସେ ଭଲ ଭାବେ କରିପାରିନଥିଲେ। ସେ ଜଣେ ଦୁର୍ବଳ ଶାସକ ଥିଲେ। ତାଙ୍କ ବଦଳରେ ନୁରଜାହାଁ ସେ ଭଲ ଶାସନ କରୁଥିଲେ। ସେ ରାଜା ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ନୁରଜାହାଁ ତାଙ୍କୁ ଶାସନ କ୍ଷେତ୍ରରେ ବହୁତ ସାହାଯ୍ୟ କରୁଥିଲେ। ଏହାପରେ ସେ ଗୋଟିଏ ଜଞ୍ଜିର ଇ ଅଦାଲତ ଆଗ୍ରା ଫୋର୍ଟରେ କରିଥିଲେ ଜଷ୍ଟିସ୍ ପାଇଁ। କେହି କାହା ଯେତେବେଳେ ମାନେ କିଛି ଅସୁବିଧା ହେଲା, ନ୍ୟାୟ ପାଇଁ ତାଙ୍କର ସେଇ ଜଞ୍ଜିର ଇ ଅଦାଲତଟି ସେ ଆରମ୍ଭ କରିଥିଲେ ଆଗ୍ରା ଫୋର୍ଟରେ। Captain Hawkins and Sir Thomas Roe visited his court. ତ ଏହି ସମୟରେ ଏଇ କ୍ୟାପ୍ଟେନ୍ ହକିନ୍ସ ଆଉ ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ, ସାର୍ ଥମାସ ରୋ ତାଙ୍କ ଦରବାରକୁ ଆସିଥିଲେ। ଏମାନେ କିଏ ଥିଲେ ନା ସେହି ସମୟରେ ଇଂରେଜମାନେ ଭାରତକୁ ଆସିଥିଲେ ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ। ସେହି ସମୟରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ଯେଉଁ ଆରମ୍ଭ ହୋଇଥିଲା, ସେହି ସମୟରେ ସେ ଜାହାଙ୍ଗୀରଙ୍କ ରାଜତ୍ୱ କାଳରେ ଆସିଥିଲେ ଏବଂ ଜାହାଙ୍ଗୀର ତାଙ୍କୁ ପରମିସନ୍ ମଧ୍ୟ ଦେଇଥିଲେ କିଛି କମ୍ପାନୀ କରିବା ପାଇଁ। ଏହାପରେ ଜାହାଙ୍ଗୀରଙ୍କ ପରେ ତାଙ୍କ ପୁଅ ଶାହଜାହାନ ରାଜା ହେଇଥିଲେ। ଜାହାଙ୍ଗୀରଙ୍କ ପରେ ତାଙ୍କର ପୁଅ 1628ରୁ 1658 ପର୍ଯ୍ୟନ୍ତ ଶାହଜାହାନ ଶାସନ କରିଥିଲେ। ଶାହଜାହାନଙ୍କର ବିଲ୍ଡିଂ ମାନଙ୍କ ପ୍ରତି ବହୁତ ଦୁର୍ବଳତା ଥିଲା। ରୁଲ୍ ସମୟରେ ତାଜମହଲ ଆଗ୍ରା ଆଉ ଜାମା ମସଜିଦ ଯେଉଁ ଦିଲ୍ଲୀରେ, ତାହା ତିଆରି ହେଇଥିଲା। ଦେଖନ୍ତୁ, ଏହା ତାଜମହଲ ଓ ଜାମା ମସଜିଦ। ସେ ତାଙ୍କ ସମୟରେ ତାଙ୍କର ମିଲିଟାରୀ ପାଇଁ, ସେ ମିଲିଟାରୀ ପାଇଁ ଏତେ ଏକ୍ସପେଣ୍ଡିଚର କରିଥିଲେ, ଯେଉଁଟାକି ତାଙ୍କର ରାଜକୋଷରେ ଅଭାବ ଦେଖାଦେଇଥିଲା। ଏବଂ ସେହି ସମୟରେ ସେ ମାରୱାଡ଼ି ହର୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଯେଉଁ ଯେତେବେଳେ ତାଙ୍କ ବାପା ଜାହାଙ୍ଗୀର, ସେ କ'ଣ କରିଥିଲେ ନା ଫିଫ୍ଥ ଗୁରୁ ଯେଉଁ କୁ ସେ ହତ୍ୟା କରିଥିଲେ, ଶିଖ ଗୁରୁଙ୍କୁ। ତ ଏହାପରେ ଶିଖମାନଙ୍କ ଭିତରେ ଗୋଟିଏ ଯେଉଁ ବିଦ୍ରୋହ ଆସିଥିଲା। ଆଉ ତାପରେ ଶିଖମାନଙ୍କ ଦ୍ୱାରା ବିଦ୍ରୋହ ଆସି ଯେଉଁ ଗୁରୁ ହରଗୋବିନ୍ଦଙ୍କ ଦ୍ୱାରା ଗୋଟିଏ ବିଦ୍ରୋହ ଆରମ୍ଭ ହୋଇ ଶାହଜାହାନଙ୍କ ବିରୋଧରେ ହେଇଥିଲା, ଯେଉଁଟାର ଫଳରେ ଶାହଜାହାନ କ'ଣ କରିଥିଲେ ନା ଲାହୋରରେ ଯେତିକି ବି ଶିଖମାନଙ୍କର ମନ୍ଦିର ଥିଲା, ସବୁକୁ ନଷ୍ଟ କରିଦେଇଥିଲେ। ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ଆଜି ପାଇଁ ଏତିକି। ଆଜି ପାଇଁ ଏତିକି ରାଜାଙ୍କ ବିଷୟରେ ପଢ଼ିଲେ। ଏହାପରେ ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ରାଜାମାନେ ମୋଗଲ ବଂଶର ରହିଲେ, ତାଙ୍କ ବିଷୟରେ ପଢ଼ିବା। ମୁଁ ଆଶା କରେ ଆପଣମାନେ ବୁଝିପାରିଥିବେ। Thank you.